ବୃକକ ଦିବସ ଉପଲକ୍ଷେ କଟକ ସହର ସ୍ଥିତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଶିଶୁ ଚିକିତ୍ସା ପ୍ରତିଷ୍ଠାନଠାରେ ବିଶ୍ୱ ବୃକକ ଦିବସ ପାଳନ ହୋଇଯାଇଛି। ଆଜିର ଏହି ବିଶ୍ୱ ବୃକକ ଦିବସ ପାଳନ ଅବସରରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଶିଶୁ ଚିକିତ୍ସା ପ୍ରତିଷ୍ଠାନର ସଭାଗୃହରେ ବୃକକ ରୋଗ ସମ୍ବନ୍ଧରେ ଏକ ଆଲୋଚନା ସଭା ଅନୁଷ୍ଠିତ ହୋଇଥିଲା। ଏହି ଆଲୋଚନା ସଭାରେ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜର ଅଧ୍ୟକ୍ଷ ପ୍ରଫେସର ଡାକ୍ତର ସୁଧାଂଶୁ ଶେଖର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ସମୟରେ ସାଇଣ୍ଟିଫିକ୍ ଚେୟାର ଏପିଏନ୍ଇର ମୁଖ୍ୟ ପ୍ରଫେସର ଡାକ୍ତର ରାଜୀବ ସିହ୍ନା ସମ୍ମାନିତ ଅତିଥି ଭାବେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଶିଶୁ ଚିକିତ୍ସା ପ୍ରତିଷ୍ଠାନର ଅଧ୍ୟକ୍ଷ ପ୍ରଫେସର ଡାକ୍ତର ଜ୍ଞାନେନ୍ଦ୍ର ନାଥ ବେହେରା ପରିଚାଳନା ଅଧ୍ୟକ୍ଷତାର ଅତିଥି, ଏପିଏସ୍ ଓଡ଼ିଶାର ସମ୍ପାଦକ ପ୍ରଫେସର ଡାକ୍ତର ସୁବ୍ରତ ମହାନ୍ତି ଅନ୍ୟତମ ସମ୍ମାନିତ ଅତିଥି ଓ ପ୍ରଫେସର ଡାକ୍ତର ପିକେ ମହାନ୍ତି ଆବାହକ ଭାବେ ଏବଂ ଡାକ୍ତର ସୁବଳ ପ୍ରଧାନ ପରିଚାଳନା ସମ୍ପାଦକ ଭାବେ ଏହି ଆଲୋଚନା ସଭାରେ ଉପସ୍ଥିତ ଥିଲେ।
ୟୁରୋଲୋଜି ଉପରେ କର୍ମଶାଳା ହେଉଛି। ଗୋଟେ ଆମର ଷ୍ଟେଟ୍ ଲେଭେଲ୍ ୱାର୍କସପ୍, ଯେଉଁଥିରେ ଆମର ବାହାରୁ ତିନି ଡକ୍ଟର ଆସିଛନ୍ତି, ଜଣେ ନେଫ୍ରୋଲୋଜିଷ୍ଟ, ପେଡିଆଟ୍ରିକ୍ ସର୍ଜରୀ ଆଉ ଜଣେ ପେଡି ୟୁରୋଲୋଜିଷ୍ଟ। ଆଜିର କର୍ମଶାଳା ବେସିକାଲି ଆମର ଯେଉଁ ଛୁଆଙ୍କର କିଡ଼ନୀ ରୋଗ ଏବଂ ୟୁରୋଲୋଜି ରିଲେଟେଡ୍ ଯେଉଁ ପ୍ରୋବ୍ଲେମ୍ ହେଉଛି, ତା ଉପରେ ଆଜି ବିଭିନ୍ନ ତଥ୍ୟ ଉପସ୍ଥାପନ କରିଛନ୍ତି। ଆମେ ତାକୁ କେମିତି ପ୍ରିଭେଣ୍ଟ କରିପାରିବା, କେମିତି ଆମେ ଡାଇଗ୍ନୋସିସ୍ କରିବା। ଆମ ଓଡ଼ିଶାରେ ଏତେ ଏଇଟା ଡେଭଲପ୍ ହେଇନି ଆମର ନେଫ୍ରୋଲୋଜି। ତେଣୁ ଆମ ଲୋକଙ୍କୁ ସଚେତନ ବଢ଼ାଇବା ପାଇଁ ଆମେ ପେଡି ସର୍ଜରୀ, ପେଡି ନେଫ୍ରୋ ବିଷୟରେ କାର୍ଯ୍ୟକ୍ରମ କରୁଛୁ।
ଏଇ କାର୍ଯ୍ୟକ୍ରମରେ କିଏ କିଏ ଗେଷ୍ଟ ଆସିଥିଲେ?
ଆମର ପ୍ରଫେସର ସୁଧାଂଶୁ ଶେଖର ମିଶ୍ର, ତା ସହିତ ଆମର ବାହାରୁ ଅନେକ ଡାକ୍ତର ଆସୁଛନ୍ତି ଏବଂ ଓଡ଼ିଶା ସାରା।
ମୁଁ Doctor J N Behera, Professor, Head of the Department of Pediatrics ଏବଂ Superintendent, SBP PGIP, Cuttack.
ଆଚ୍ଛା, ଏ ଯେଉଁ ଆପଣଙ୍କର ବୃକକ ଉପରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ବୃକକ ତା ଉପରେ ଆପଣ କିଛି
ଏଇଟା ୱାର୍ଲଡ କିଡନୀ ଡେ ର, ଏଟା କିଡନୀ ଡେ ନୁହେଁ, ଏଟା କିଡନୀ ୱିକ୍। କିଡନୀ ୱିକ୍ରେ ଆମେ ତାକୁ ସେଲିବ୍ରେସନ୍ କରୁଛୁ on the occasion of World Kidney Day. ଏଥିରେ କିଡନୀ ଡିଜିଜ୍ର ସବୁ ଡିଫରେଣ୍ଟ ଯାହା ଡିଜିଜ୍ କଣ୍ଡିସନ୍ସ ଅଛି, ସେ ବିଷୟରେ ଡିସ୍କସନ୍ ହେଉଛି। ପିଲାଙ୍କର କିଡନୀ ଡିଜିଜ୍ଟା ଆମର ବହୁତ ପରିମାଣରେ ଯେହେତୁ ଆସୁଛି, ସେଥିପାଇଁ ଆମେ ଗୋଟେ ସେପାରେଟ୍ ୟୁନିଟ୍ ବି ଆମେ ଏଠି ଖୋଲିଛୁ ଶିଶୁ ଭବନରେ, ଯେଉଁଥିରେ କି 14ଟା ବେଡ଼୍ ଅଛି ଆଉ ଦୁଇଟା ଡାୟାଲିସିସ୍ର ବି ଅଛି, ବେଡ଼୍ ଅଛି। ଆଉ ସେଠି ଆ ଭିତରେ ଆମର 80ରୁ 90 ମାସକୁ ପ୍ରାୟ ଡାୟାଲିସିସ୍ କରାଯାଉଛି, ହିମୋଡାୟାଲିସିସ୍ କରାଯାଉଛି। ଆଉ ପେରିଟୋନିଆଲ ଡାୟାଲିସିସ୍ଟା ସେଟା ବି ସେମିତି ଦୁଇରୁ ତିନିଟା ହେଉଛି ପର୍ ଡେ। ଏଇ ୱାର୍ଲଡ କିଡନୀ ଡେ ଓକେଜନରେ ଆମେ ସେଗୁଡ଼ାକ ଡିସ୍କସନ୍ କରୁଛୁ, କରାହେଉଛି। ବା ଓଡ଼ିଶା ବାହାରୁ ବି କେତେ ଜଣ ଆସିଛନ୍ତି, ଆମର ରିସୋର୍ସ ପର୍ସନ୍, ଏକ୍ସପର୍ଟ ସେମାନେ ଆସିଛନ୍ତି। ତା ଭିତରେ ଗୋଟେ CME programme କରାହେଉଛି। ତ ଏଥିରେ ଆମର ଭାଗ ନେଇଛନ୍ତି ଆମର ଡିପାର୍ଟମେଣ୍ଟର ଡାକ୍ତରମାନେ ଏବଂ ଓଡ଼ିଶା ବାହାରର, ଓଡ଼ିଶା ଭିତରର ଇଣ୍ଡିଆନ୍ ଏକାଡେମୀ ଅଫ୍ ପେଡ଼ିଆଟ୍ରିକ୍ସର ମେମ୍ବର୍ସ।
ଆଚ୍ଛା, କେଉଁ କାରଣରୁ ଏସବୁ ପିଲାମାନଙ୍କୁ ଏ କିଡ଼ନୀ ହେଇପାରୁଛି?
ବିଭିନ୍ନ କାରଣରୁ କିଡନୀର ରୋଗ ଜନ୍ମଗତ କାରଣରୁ ବି ହେଇପାରେ, କୌଣସି ଇନଫେକ୍ସନ୍ ପାଇଁ ବି ହେଇପାରେ, ଆଉ କୌଣସି ଟକ୍ସିନ୍ ଖାଇଲେ ବି, ଯେମିତି ସ୍ନେକ୍ ବାଇଟ୍ କେସ୍ ସେଥିରେ ବି ଆସିକି ଆମର ହେଇପାରେ, କିଡନୀର ରିନାଲ୍ ଫେଲିୟର ବି ହେଇପାରୁଛି, କିଡନୀ ଡିଜିଜ୍ ବି ହେଇପାରୁଛି। ତ ବିଭିନ୍ନ କାରଣରୁ କିଡନୀ ଡିଜିଜ୍ ହେବାର।
ସାର୍, ମୋର ଯେଉଁ ଆପଣଙ୍କର ଯେଉଁ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ ହେଉଛି, ଏଠି ସେମିତି କିଛି ବ୍ୟବସ୍ଥା ହେଲାଣି?
କିଡନୀ ଟ୍ରାନ୍ସପ୍ଲାଣ୍ଟେସନ୍ ତ ଆମର SCB medical college ହସ୍ପିଟାଲରେ ହେଉଛି। ତଥାପି ସେଥିରେ ବି ଆମର ବର୍ତ୍ତମାନ ଶିଶୁ ଭବନରେ ସେଟା ହେଉଛି, ଶିଶୁ ଭବନରେ ବ୍ୟବସ୍ଥା କରାଯାଉଛି, ଭବିଷ୍ୟତରେ କିଛି କରାଯାଉଛି। ବର୍ତ୍ତମାନ ପ୍ରଥମେ କିଡନୀ ଡିଜିଜ୍ର, ମେଡ଼ିକାଲ କିଡନୀ ଡିଜିଜ୍ର ଯେଉଁଗୁଡ଼ାକ ଆମେ ଡିଲ୍ କରୁଛୁ, ସବସିକ୍ୱେଣ୍ଟଲି ଆମର ଏଇ ପ୍ରୋଗ୍ରାମରେ କିଡନୀ ଟ୍ରାନ୍ସପ୍ଲାଣ୍ଟେସନ୍ ବିଷୟରେ ଡିସ୍କସନ୍ ବି ଅଛି।
କଟକ ସହରରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।